ତିତ୍ଲି କ୍ଷୟକ୍ଷତି ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ଚାଲିଛି ଆକଳନ, ରିପୋର୍ଟ ଆସିଲେ କେନ୍ଦ୍ରକୁ ଦିଆଯିବ ପ୍ୟାକେଜ ଦାବି। ସେପଟେ ଗଜପତିରେ ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟ ସଚିବ। ବନ୍ୟା ସ୍ଥିତିରେ ସୁଧାର ଆସୁଥିବା କହିଲେ ଏସ୍ଆର୍ସି। ବିଭିନ୍ନ ସ୍ଥାନରେ ମରାମତି ଓ ପୁନରୁଦ୍ଧାର କାର୍ଯ୍ୟ ଜୋରଦାର। ପାହାଡ଼ ଧସିବା ଘଟଣାରେ 3 ନିଖୋଜ ନେଇ ଚାଲିଛି ତଦନ୍ତ। ମହାନଦୀର ପ୍ରଖର ସୁଅରେ ଭାସିଗଲେ 5 ହାତୀ, କୂଳକୁ ଫେରିଲେ 2 ହାତୀ। ନଦୀ ଭିତରେ ଏବେ ବି ଅଛନ୍ତି ଆହୁରି 3। ହାତୀପଲଙ୍କ ଗତିବିଧି ଉପରେ ବନ ବିଭାଗର ନଜର। ହଜିଗଲା ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସଙ୍କ AK-47। ହାଇଦ୍ରାବାଦରୁ ଆସୁଥିବା ଇଭିଏମ୍ କଣ୍ଟେନର ସହ ଥିଲେ ଢେଙ୍କାନାଳର କନଷ୍ଟେବଲ। ଏତଲା ପରେ ଅଭିମନ୍ୟୁକୁ ଅଟକ ରଖି ପଚରାଉଚରା କରୁଛି ଆନ୍ଧ୍ର ପୋଲିସ। ସନ୍ଦେହରେ ସ୍ୱାମୀ ପତ୍ନୀଙ୍କ ମୃତଦେହ କୋଲକାତାରୁ ଆଣି କେନ୍ଦ୍ରାପଡ଼ାରେ କରୁଥିଲେ ଶବ ସଂସ୍କାର। ମୃତଦେହ ଜବତ କଲା ପୋଲିସ, ଗିରଫ କରି ସ୍ୱାମୀକୁ ପଚରାଉଚରା। ରାଜ୍ୟ ସରକାରଙ୍କ ପୂଜା ଭେଟି 2% ମହଙ୍ଗା ଭତ୍ତା ବଢ଼ିଲା। ଉପକୃତ ହେବେ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ। ଆଜି ଜଗତଜନନୀ ମାଙ୍କ ଷଷ୍ଠୀ ପୂଜା। ବିଲ୍ୱାଧିବାସ, ବୈଦିକ ମନ୍ତ୍ରପାଠ ଏବଂ ପୂଜାର୍ଚ୍ଚନାରେ କମ୍ପିବ ପୂଜା ମଣ୍ଡପ। ଟ୍ୱିନ୍ ସିଟିରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। କଟକ ମୁଖ୍ୟ ରାସ୍ତାରେ ୱାନ୍ ୱେ ଟ୍ରାଫିକ୍।